ମହାନଦୀରେ ଆସୁଛି ବଡ଼ ବନ୍ୟା ଏବଂ ମହାନଦୀର ଉପର ମୁଣ୍ଡରେ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ଏହାର ଶାଖା ରଣନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ଏବେ ପାଣିରେ ଉବୁଡୁବୁ ହେଉଛି। ତେବେ ବାଙ୍କି ଶିମିଳିପୁର ପଞ୍ଚାୟତର ଶୁକୁଆଖେଳା ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯାଇଛି, ଯେମିତିକି ଆପଣ ଚିତ୍ରରେ ଦେଖିପାରୁଛନ୍ତି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ବିଲିପଡ଼ାରୁ ତାଳବସ୍ତ, ଶିମିଳିପୁରରୁ ବିଲିପଡ଼ା ରାସ୍ତାରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ବାଙ୍କିରୁ ତାଜା ଅପଡେଟ୍ ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ବାଙ୍କିର ସ୍ଥିତି କ'ଣ, ଅନେକ ଗାଁ ଜଳବନ୍ଦୀ ଏବେ।
ନିହାତି ଭାବେ ରାଜଶ୍ରୀ, ଆମେ ପୂର୍ବରୁ ମଧ୍ୟ ବାଙ୍କିର ଚିତ୍ର ଦେଖାଉଥିଲୁ ଯେ ଗତକାଲି ରାତିରୁ ମହାନଦୀର ଯେଉଁ ବନ୍ୟା ଜଳ ରହିଛି ବାଙ୍କି ଅଞ୍ଚଳକୁ ପ୍ରବେଶ କରିସାରିଲେଣି। ଆମେ ପୂର୍ବରୁ ଦେଖାଉଥିଲୁ ଯେ ବାଙ୍କିର ଯେଉଁ ଦୁଇଟି ପଞ୍ଚାୟତ ରହିଛି, ତାଳବସ୍ତା ଏବଂ ହେଉଛି ଏବଂ ବିଲିପଡ଼ା, ଏଇ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଏଇ ଦୁଇଟି ପଞ୍ଚାୟତର ପାଖାପାଖି 10ଟି ଗାଁ ପାଖାପାଖି ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଆମେ ରହିଛୁ ଯେଉଁ ହୁଳୁହୁଳା ବ୍ରିଜ୍ ରହିଛି, ଏଇ ହୁଳୁହୁଳା ବ୍ରିଜ୍ ଉପରେ ଆପଣ ଦେଖିପାରୁଥିବେ ପାଖାପାଖି 4ରୁ 5 ଫୁଟର ପାଣି ରହିଛି ଏବଂ ଯେହେତୁ ସୁଅ ପ୍ରଖର ରହୁଛି, ତେଣୁ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି କହିଲେ ଚଳିବ। ଏବଂ ଏଇ ହୁଳୁହୁଳା ବ୍ରିଜ୍ ସେପଟେ ରହିଛି ଉତ୍ତର ବାଙ୍କିର ପାଖାପାଖି 6ଟି ପଞ୍ଚାୟତ ଏବଂ ତିଗିରିଆର 2ଟି ପଞ୍ଚାୟତ ରହିଛି, 8ଟି ପଞ୍ଚାୟତ ରହିଛି। ଏ 8ଟି ପଞ୍ଚାୟତର ପାଖାପାଖି 50 ଗାଁ କହିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଅଛନ୍ତି। ଆପଣ ଦେଖିପାରୁଥିବେ ଯେ ପାଖାପାଖି ସେ ପୋଲ ଉପରେ 4ରୁ 5 ଫୁଟର ପାଣି ରହିଛି। ଲୋକମାନେ ଚାଲିକି, ଗାଡ଼ି ତ ବର୍ତ୍ତମାନ ଜମା ବି ଯାଇପାରୁନି, କିନ୍ତୁ ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ ବହୁତ ସାବଧାନ ସହ ଯାଉଛନ୍ତି, କାହିଁକିନା ସୁଅ ବହୁତ ରହୁଛି। ଏଠି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପାଖାପାଖି କେତୋଟି ଗାଁ ଏଇ ଯେଉଁ ହୁଳୁହୁଳା ବ୍ରିଜ୍ ଉପରେ 5 ଫୁଟର ପାଣି ଫଳରେ କେତୋଟି ଗାଁ, କେଉଁ କେଉଁ ଗାଁ ଗୁଡ଼ାକ ଜଳବନ୍ଦୀ ବର୍ତ୍ତମାନ ଅବସ୍ଥାରେ?
8 7 ପଞ୍ଚାୟତର ଇଏ ରହୁଛି ଆଉ। 7 ପଞ୍ଚାୟତ ରହୁଛି, ମାନେ ପାଖାପାଖି 50ଟା ଗାଁ।
50ଟି ଗାଁ ପାଖାପାଖି। କେମିତି ସ୍ଥିତି ଅଛି ସେପଟେ? ଗାଁ ଘର ଗୁଡ଼ାକ ପାଣି ଜଳବନ୍ଦୀ
ପାଣି ଘେରାରେ ଅଛନ୍ତି ଆଉ, ପାଣି ଘେରାରେ ଅଛନ୍ତି ଆଉ।
ଘର ଭିତରକୁ ପାଣି ପଶିଲାଣି?
ପାଣି ପଶିବ, ମାନେ ପ୍ରବେଶ କରିବାକୁ ଯାଉଛି ଆଉ।
ଗାଁ ଭିତରକୁ ବର୍ତ୍ତମାନ ଯିବା ଆସିବା କରି ହେଉଛି?
ଇଏ ହଉନି, ପାଣି ଭିତରେ ପଶିବାକୁ ପଶି ଯାଉଛି ଆଉ।
ଆଚ୍ଛା, ନିହାତି ଭାବେ ଯେହେତୁ ଯାତାୟାତ ପୁରା ଠପ୍ ହେଇଯାଇଛି, ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି କିମ୍ବା ଏପଟରୁ ଯେଉଁ ଜଣେ ମାଉସୀ ମଧ୍ୟ ଅଛନ୍ତି। ଆଜ୍ଞା ମାଉସୀ, କୁଆଡ଼େ ଯାଇଥିଲେ ଆପଣ? ଫେରିବେ ବର୍ତ୍ତମାନ କେମିତି କ'ଣ ଯିବେ?
ଭୁବନେଶ୍ୱର ଆସୁ ଯିବୁ, କେଉଁଠି ପାଟଣା ଯିବୁ।
ଆଚ୍ଛା, ବର୍ତ୍ତମାନ ତ ପାଣି ହେଇଯାଇଛି, କେମିତି କ'ଣ ସେପଟକୁ ଯିବେ?
କ'ଣ କରିବୁ, ଆସିଲେ ଯଦି ପଶିକି ଯିବୁ, ନହେଲେ ଡଙ୍ଗା ଆସିଲେ ଯିବୁ ଆଉ।
ଆଚ୍ଛା, ନିହାତି ଭାବେ ଦେଖନ୍ତୁ, ଯେହେତୁ ଏଠାରେ 4ରୁ 5 ଫୁଟର ପାଣି ହେଉଛି, ଯିବା ଆସିବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ପାଖାପାଖି 8ଟି ପଞ୍ଚାୟତର 50ଟି ଗାଁ ସେପଟେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଏଠି ମଧ୍ୟ ଡଙ୍ଗା ପଡ଼େ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡଙ୍ଗା ନାହିଁ। ଆହୁରି ମଧ୍ୟ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଯିବାକୁ ଆସିଛନ୍ତି କିନ୍ତୁ ସେପଟକୁ ଯାଇପାରୁନାହାନ୍ତି, ସେପଟ ଲୋକ ମଧ୍ୟ ଏପଟକୁ ଆସିପାରୁନାହାନ୍ତି। ସାର୍, କେତେ ଗାଁ ସେପଟେ ରହିଛି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଏବଂ କେତେବେଳଠୁ ଏ ପାଣି ବଢ଼ିଲାଣି?
ପାଣି ତ 3 ଦିନ ହେଲା ବଢ଼ିଲାଣି। ଏପଟେ ପ୍ରାୟ 50ଟା ଗାଁ ଅଛି। ତଳ ଅଞ୍ଚଳ ଘରମାନ କିଛି ପାଣି ପହଞ୍ଚିଲାଣି। ଆଉ ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ଯାଇଛି, ସବୁ ପ୍ରକାର ଫସଲ ନଷ୍ଟ ହେଇଛି, ଯାତାୟାତ ବାଧାପ୍ରାପ୍ତ ହେଇଛି ଏବଂ ଏଇଟା ମଧ୍ୟ ପ୍ରତିବର୍ଷ ଏହିପରି ଘଟୁଛି। ଯଦି ଯାତାୟାତ ଡେଭଲପମେଣ୍ଟ କରିବା ପାଇଁ ସରକାର କିଛି ପଦକ୍ଷେପ ନେଇକି ବ୍ରିଜ୍ର ଉଚ୍ଚତା କରିବେ, କମ୍ୟୁନିକେସନ୍ ସୁବିଧା ସୁଯୋଗ କରିବେ, ତାହେଲେ ଭଲ ହେବ। ସ୍ଥାନୀୟର 50ଟା ଗ୍ରାମର ବାସିନ୍ଦା ଉପକୃତ ହେବେ ଏବଂ ତା ସହିତ ମଧ୍ୟ ବାହାର ଲୋକମାନେ ଯାତାୟାତ ହେବେ, ଠିକ୍ ସୁବିଧା ହେବ।
ନିହାତି ଦେଖନ୍ତୁ, ଯେଉଁ 8ଟି ପଞ୍ଚାୟତ ରହିଛି, ଉତ୍ତର ବାଙ୍କିର 6ଟି ପଞ୍ଚାୟତ ଏବଂ ତିଗିରିଆର 2ଟି ପଞ୍ଚାୟତ, 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀରେ ଅଛନ୍ତି। ମୁଁ ଆଉ ଥରେ ସେ ଚିତ୍ର ଦେଖିବାକୁ ଚାହିଁବି ଯେ ହୁଳୁହୁଳା ବ୍ରିଜ୍ରେ ପାଖାପାଖି 4ରୁ 5 ଫୁଟର ଯେଉଁ ପାଣି ଚାଲିଛି ଏବଂ ସୁଅ ଟିକେ ମଧ୍ୟ ରହିଛି, ପାଣିର ସୁଅ ଟିକେ ମଧ୍ୟ ରହିଛି। ଦେଖୁଛନ୍ତି ଆପଣ, ଯେଉଁ ଲୋକ ପାର ହେଉଛନ୍ତି, ଆପଣ ସେଇଠୁ ସିଧା ଚିତ୍ର ଦେଖିଲେ ଜାଣିପାରିବେ ଲୋକଙ୍କ ଅଣ୍ଟା ଉପରକୁ ପାଣି ରହୁଛି, ଅର୍ଥାତ 5 ଫୁଟ ନିହାତି ଅଧିକ ଭାବେ ପାଣି ରହୁଛି। ବହୁତ କଷ୍ଟରେ ଯେଉଁମାନଙ୍କର ନିହାତି ଦରକାର ହେଉଛି ସେମାନେ ଏପଟକୁ ଆସୁଛନ୍ତି ଏବଂ କିନ୍ତୁ ଗାଁ ଲୋକ କୌଣସି ଏପଟକୁ ଆସିପାରୁନାହାନ୍ତି କିମ୍ବା ଆମେ ଯିବା ସମ୍ଭବପର ହେଉନି। ସେଥିପାଇଁ ଆମେ ଗାଁର ଭିତରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇ ପାରୁନୁ କିମ୍ବା ଗାଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପାଇପାରୁନୁ। ଯେଉଁମାନେ ନିହାତି ଦରକାର ହେଉଛି ଏବଂ କିମ୍ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ପୁରା ପେଟେ ପେଟେ ପାଣିରେ ପଶି ବହୁତ ସାବଧାନ ସହିତ ସେ ପୋଲକୁ ଅତିକ୍ରମ କରୁଛନ୍ତି, ବଜାରକୁ ମଧ୍ୟ ଆସୁଛନ୍ତି ଏବଂ ଆହୁରି କିଛି ଲୋକମାନେ ମଧ୍ୟ ଅଛନ୍ତି ଏଠି ଅପେକ୍ଷା କରୁଛନ୍ତି କେମିତି ଯିବେ, ବାହାରକୁ ଯାଇଥିଲେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କଲେଣି, ପାଣି କେତେବେଳେ ବଢ଼ୁଛି?
ପାଣି ଆଜ୍ଞା କାଲିଠୁ ବଢ଼ୁଛି। ପ୍ରବଳ ପାଣି ତ, ଲୋକ ଯିବା ଆସିବା କରିପାରୁନାହାନ୍ତି, ଚଳପ୍ରଚଳ ଜବର ଅସୁବିଧା ହେଉଛି ଆଉ।
କେମିତି କ'ଣ ଯିବେ ଆପଣ ଏବେ, କେମିତି ଯିବେ?
ଏବେ ଯାଇ ହେବନି, ପାଣି ହେଇଯାଇଛି ମୁଣ୍ଡେ, କୋଉଠି କେମିତି ଯିବା ଆଉ।
ନିହାତି ଭାବେ ଦେଖୁଥିଲେ ଲୋକ ଏପଟେ ବ୍ରିଜ୍ ଏପଟେ ବହୁତ ଲୋକ ଠିଆ ହେଇଛନ୍ତି, ସେପଟେ ମଧ୍ୟ ଠିଆ ହେଇଛନ୍ତି। ଯେହେତୁ ପାଣିର ସ୍ରୋତ ମଧ୍ୟ ରହୁଛି, ଗାଡ଼ି ସମ୍ପୂର୍ଣ୍ଣ ଯିବା ଆସିବା ବନ୍ଦ ହେଇଯାଇଛି ଏବଂ ଲୋକମାନେ ବହୁତ କଷ୍ଟରେ ଚାଲି ଚାଲି ପାର ହେଉଛନ୍ତି। ଏବଂ ଏଠାରେ ମଧ୍ୟ ଡଙ୍ଗାର ବ୍ୟବସ୍ଥା ଥାଏ, କିନ୍ତୁ ଡଙ୍ଗା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ଏଇ ଯେଉଁ ହୁଳୁହୁଳା ବ୍ରିଜ୍ ଉପରେ ବର୍ତ୍ତମାନ ତ 4ରୁ 5 ଫୁଟର ପାଣି ରହିଛି, କିନ୍ତୁ ଆଗେ ଯେହେତୁ ମହାନଦୀରେ ବନ୍ୟା ବଢ଼ିବାର ଆଶଙ୍କା ରହିଛି। ତେଣୁ ହୁଳୁହୁଳା ବ୍ରିଜ୍ରେ ମଧ୍ୟ ପାଣି ବଢ଼ିବାର ଆଶଙ୍କା ରହିଛି ଏବଂ ଏଠାରେ ଯେଉଁ 8ଟି ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ଭୟଭୀତ ଅଛନ୍ତି, ତାଙ୍କ ଛାତିରେ ଛନକା ପଶିଛି।